ଗଛ ଗୋଟେ ଦେଖାବି, ଏଇଟା ଆପଣ ଜାଣିନଥିବେ, ଯେନ୍ ଦେଖିଥିବ ସେ ଜାଣୁଥିବା। ଟିକେ ଆପଣ ସୋଚନ୍ ଆପଣମାନେ କାଣା ହେଇଥିବା ଯେ।
ଆଜ୍ଞା ନମସ୍କାର। ଦେଖନ୍, ଆଜିକାଲି କାଣା ହଉଛେ, ବାହାରେ ମାର୍କେଟରେ ସବୁ ଜିନିଷ, ସବୁ ଭେଜିଟେବୁଲ୍ ଏଭେଲେବୁଲ୍ ମିଲୁଛେ, କିନ୍ତୁ ସେସବୁ ରାସାୟନିକ ସାର ସବୁ ବହୁତ ମାତ୍ରାରେ ପ୍ରୟୋଗ କରୁଛନ୍। ଆଉ ଏବେ ସବୁ ଘରେ, ସବୁ ଗାଁରେ, ସବୁ ଘରେ ପାଣି ଟିକେ ଏଭେଲେବୁଲ୍ ହେଇଯାଇଛି, ଯାହା ବି ସରକାରଙ୍କ
ଗାଁ ଗାଁରେ ପାଣି ସୁବିଧା ଅଛି।
ତ ସେଥିଲାଗି ଯାହାର ବି ଟିକେ ବି ଜାଗା ଅଛି, କାଁ ଯେ ଖାଲି ଛାଡ଼ବେ?
Hi guys, good evening. Welcome to my YouTube channel US Video Films Vlog. ତ ଆମେ ଆସିଛୁ ଏଇଟା ତୁଳସୀପଡ଼ା। ତ ମ୍ୟାରେଜ୍ ଗୋଟେ ଥିଲା ଆମର ଭାଇ ମୁକେଶର। ତ ଏଇଟା ନାନୀ ଘର ଆସିଛୁ। ତ ଦେଖନ୍ ତାଙ୍କର ପନିପରିବା କେମିତି ହେଇଛେ। ଦେଖ, ଏଇଟା କାଶ୍ମୀର ମିର୍ଚି କେମିତି ଫଲିଛେ ଦେଖ, ପୁରା ଲତି ହେଇଛେ ସବୁଆଡ଼େ। ତ ଟିକେ କମିଗଲା ନା ଏଇଟା, ଆପଣମାନେ ଦେଖନ୍। ଆଉ ଟମାଟୋ ଯେନ୍ ହିସାବେ ଫଲିଛେ ତ ମହାନ ଆସିଲେ ଦେଖନ୍।
No, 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 no.
ଛୋଟିଆ ଜାଗାରେ କେତେ ଚାଷ କରାହେଇଛି। ତ ଏଇଆଡ଼େ କୋବି ଅଛି ଯେନ୍ଟା ଦେଖୁନ୍। ତ ଅଧା ପନିପରିବା ଏଇଟା ଖାଇଲେ ନା। ଆଉ ଏଇଟା ହେଲା କଲମୁଲ କନ୍ଦା, ଆମର ଅଞ୍ଚଳରେ କଲମୁଲ କନ୍ଦା ବୋଲସନ୍। ଆପଣ କାଣା ଆପଣଙ୍କ ଏରିଆରେ କାଣା କହସନ୍ ଯେ ଦେଖୁନ୍। ଏଇଟା ହେଲା କଲମୁଲ କନ୍ଦା। ଆଉ ତାର ପତର ବି ଖାଇସନ୍। ତ ଦେଖୁନ୍, ଆପଣମାନେ ଚିହ୍ନି ପାରୁଥିବେ, କନ୍ଦା ବହୁତ ଟେଷ୍ଟ ଲାଗ୍ସି। ଆପଣମାନକେ କେବେ ଦେଖାବି ଏଇଟା କୁଡ଼ଲେ ଏକା। ଆଉ ଏଇଟା ଦେଖ, ଆମର୍ ନାନୀ ଆଉ ଭେନେ ସବୁ ଚାଷ କରିଛନ୍ ଦେଖ ଛୋଟିଆ ଜାଗାରେ। ସେଥିଲାଗି ଆପଣମାନେ ବି ଟିକେ ଜାଗା ଅଛି ବେଲେ ଚାଷ କରନ୍, ତ କମ୍ ସେ କମ୍ ନିଜ ଖାଇବାର୍ ଲାଗି ତ ହେବା। ଯିମା ଦେଖମା କେମିତି ଚାଷ କରୁଛନ୍ତି। ଭେନେକେ ଭେଟମା ଟିକେ, କେମିତି ଚାଷ କରୁଛନ୍ତି ସେ ବିଷୟରେ ଟିକେ କହମେ। ତ ଭେନେ, କାଣା କାଣା ଚାଷ କରୁଛ? ଏଇଟା ବହୁତ ଭଲ ଲାଗଲା ତମର ବାରିରେ ପନିପରିବା ଚାଷ ଦେଖିକରି। ଆର୍ ବହୁତ ବଢ଼ିଆ ହେଇଛେ। ପାତଲଘଣ୍ଟା ଦେଖିଲି ତ ବହୁତ ପୁରା ଯେତେ ଫଲିଛେ ଯେ ମହାନ ମୁସ୍କିଲ। ଆଉ ଏଇ କାଶ୍ମୀରୀ ମିର୍ଚି ବହୁତ ଭଲ ଲାଗଲା। ଆଉ ଗୋଟେ ନୂଆ ଜିନିଷ ଦେଖିଲି, କାଶ୍ମୀରୀ ଧନିଆ। କାଶ୍ମୀରୀ ଧନିଆ, ତ କାଶ୍ମୀରୀ ଧନିଆ ଆପଣମାନେ ଦେଖିବେ କେନ୍ତା ଅଛି ଯେ। ଆମର ଏରିଆ ତ ନେଇନ। ତ କାଶ୍ମୀରୀ ଧନିଆ କେମିତି, ସେଇଟା ବି ଆମେ ଯେନ୍ତା ଧନିଆ ପତ୍ର ଚଟନି ଖାଇକରି ଏଇଟା ଚଟନି ପତର ବନେଇକରି ଯେନ୍ ଟମାଟୋରେ ମିକ୍ସ କରସୁଁ, ତ ଏଇଟା ଗୋଟେ ବି କାଶ୍ମୀରୀ ଧନିଆ ସେଟା ସେମିତି। ତ ଭେନେ କିଛି କହ ବିଷୟରେ।
ଆଜ୍ଞା ନମସ୍କାର। ଦେଖନ୍, ଆଜିକାଲି କାଣା ହଉଛେ, ବାହାରେ ମାର୍କେଟରେ ସବୁ ଜିନିଷ, ସବୁ ଭେଜିଟେବୁଲ୍ ଏଭେଲେବୁଲ୍ ମିଲୁଛେ, କିନ୍ତୁ ସେସବୁ ରାସାୟନିକ ସାର ସବୁ ବହୁତ ମାତ୍ରାରେ ପ୍ରୟୋଗ କରୁଛନ୍। ଆଉ ଏବେ ସବୁ ଘରେ, ସବୁ ଗାଁରେ, ସବୁ ଘରେ ପାଣି ଟିକେ ଏଭେଲେବୁଲ୍ ହେଇଯାଇଛି, ଯାହା ବି ସରକାରଙ୍କ
ଗାଁ ଗାଁରେ ପାଣି ସୁବିଧା ଅଛି।
ତ ସେଥିଲାଗି ଯାହାର ବି ଟିକେ ବି ଜାଗା ଅଛି, କାଁ ଯେ ଖାଲି ଛାଡ଼ବେ? କିଛି ଦୁଇଟା ଟମାଟୋ, ଦୁଇଟା ବାଇଗଣ, ଦୁଇଟା ଯାହା କିଛି ବି ଘରେ ଦରକାର ହେଉଛି, ଚଟଣି ପତର ଟିକେ ଏନ୍ତା ଟିକେ ନିଜର ଦେଶୀ ଖତ ଦେଇକରି ନିଜେ କରନ୍, ବହୁତ ବଢ଼ିଆ। ଆମେ କେବେ ବି ସବୁ ଜିନିଷ ବାହାରୁ ନେଇ କିଣବାର୍ ଆଉ, ବୁଝିଲେ କି?
ଆଉ ବେଶୀ କରି ଜିଆ ଖତ।
ହଁ, ଜିଆ ଖତ ବ୍ୟବହାର କରନ୍ କିମ୍ବା ଆମର ଗୋବର ଖତ ବ୍ୟବହାର କରନ୍, ଟିକେ ଟିକେ ଦଉନ୍ ବାସ୍। ଫୁରସତ ଟାଇମ୍ରେ ଅଧା ଘଣ୍ଟା, 10 ମିନିଟ୍, 15 ମିନିଟ୍।
ଜଷ୍ଟ ଏକ୍ସରସାଇଜ ବି ହେଇଯିବା। ବଡ଼ିର।
ଏକ୍ସରସାଇଜ ବି ହେଇଯିବା।
ତ ଆପଣମାନେ ତ ଦେଖିପାରିଲେ କେତେ ଜାଗାରେ କମ୍ ଚାଷ ହେଇଛେ, ବହୁତ ପ୍ରକାର ଚାଷ ଦେଖିପାରିଲେ ଛୋଟିଆ ଜାଗାରେ କି ଦିନକେ ଜାଣା ବି ବାରିରୁ କିଛି ଖାଇବାକେ ମିଲବା ପନିପରିବା ଶାଗ। ତ ଆପଣମାନେ ବି କିଛି ନେଇ ଭାବିକରି ଟିକେ ସ୍ଥିର କରିନନ୍ କି ଛୋଟିଆ ଜାଗାରେ ବି ବହୁତ କିଛି ହେସି। ତ ଦେଖନ୍ ଟମାଟୋ କେମିତି ଫଲିଛେ, କେଡ଼େ ବଡ଼ ବଡ଼ ହେଇଛେ ଦେଶୀ ଟମାଟୋ। ଆଉ ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖାବି ଯେ ଆପଣମାନେ ସେଇଟା କାଣା କହିବେ। ତ ନୂଆ ଜାଗାରେ ନୂଆ ଚାଷ ସେଇଟା କରାହେଇଛେ। ତ କାଶ୍ମୀରୀ ମିର୍ଚି ଦେଖମା, କାଶ୍ମୀରୀ ଧନିଆ ପତ୍ର ଦେଖମା, ଆଉ ଦେଶୀ ଟମାଟୋ ଦେଖମା, ଦେଶୀ କୋବି ଦେଖମା। ତ ଦେଖନ୍ କେମିତି ଚାଷ ହେଇଛେ ଯେ ଛୋଟିଆ ଜାଗାରେ। ଭିଡ଼ିଓକେ ସ୍କିପ୍ ନାଇଁ କରନ୍ ଆଉ ଭିଡ଼ିଓକେ ଭଲ ଲାଗଲା ବୋଲେ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରିଦିଅନ୍ ଆଉ ସେୟାର କରିଦିଅନ୍। ତ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରବେ। ତ ଯିମା ଦେଖମା। ଏଇଟା ହେଲା ଅଗସ୍ତି ଫୁଲ ଗଛ। ଦେଖୁନ୍, ଆପଣ ଦେଖିପାରବେ, ଯେନ୍ଟାକି ଫୁଲ କେ ଶାଗ ରାନ୍ଧସନ୍। ଆଉ ଟମାଟୋ ଯେମିତି ଫଲିଛେ ତ ମହାନ ମୁସ୍କିଲ। ତ ଦେଖୁନ୍, ଦେଶୀ ଖତ। ଆମର ଏନେ ଯେନ୍ ଧନିଆ ପତର ନେଇ କହସନ୍ କା, ଏଇଟା କାଶ୍ମୀରୀ ଧନିଆ। କାଶ୍ମୀରୀ ଧନିଆ କେମିତି ଥିସି ଦେଖୁନ୍। ମୁଁ ତ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍। ତ ସେଣ୍ଟ ବି ସେମିତି ପୁରା ମସ୍ତ। ଏଇଟା ଟ୍ରାଏଲ୍ କରିଥିଲି, ଦେଖୁନ୍, ସେଣ୍ଟ ପୁରା ଘମଘମି ଯାଏସି। ଏଇଟା ହେଲା କାଶ୍ମୀରୀ ଧନିଆ ଆଉ କାଶ୍ମୀରୀ ମିର୍ଚି। ଏଇଟା ଦେଖୁନ୍, ଯେନ୍ଟାକି ଆପଣ ଫାର୍ଷ୍ଟ ଦେଖାଲି, ଏଇଟା ବହୁତ ପୁରା ବହୁତ ରାଗ ଲାଗ୍ସି। ସେଣ୍ଟ ଟିକେ କମ୍ ହେ, ବାକି ବହୁତ ରାଗ। ଟିକେ ଖାଇଦେଲେ ପୁରା ବହୁତ ରାଗ କର୍ସି। ତ ଆପଣ ଦେଖୁନ୍, କଦଳୀ ଗଛ ଆଉ କୁସେର ଦେଖୁନ୍, ପୁଦିନା। ତ ସବୁ ଏମିତି କରି ସବୁ ଟିକେ ଟିକେ କିଛି ଅଛି ଦେଖୁନ୍। ଏଟା ହେଲା ନାନୀ ଘର, ଦେଖୁନ୍। ଏଟା କୋବି ଦେଖୁନ୍, ଆପଣମାନଙ୍କୁ ଦେଖୁଛି ଗୁଆଟ କୋବି ଏଇଟା। ଏଇଟା ହେଲା ବନ୍ଧାକୋବି, ଦେଖୁନ୍ କେମିତି ହେଇଛେ। ତ ନେଇ କମ୍ପ୍ଲିଟ୍ ହେବା ଏଇଟା। ଏଇଟା କହସନ୍ ଫୁଲକୋବି। ତିନି ପ୍ରକାର କୋବି ଅଛି ଦେଖୁଛନ୍। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାବି କାଶ୍ମୀର ମିର୍ଚିକେ କେମିତି ଆଚାର ବନା ହେସି ଆଉ ଶୁଖାଇ କରି ତାକେ କେମିତି ଷ୍ଟୋର୍ କରି ରଖା ହେସି ଦେଖିବେ।